ବଞ୍ଚାଅ ବଞ୍ଚାଅ, ଟ୍ରେନ୍ ଦୁର୍ଘଟଣା ହେଇଗଲା। ସକାଳୁ ସକାଳୁ ଓଡ଼ିଶାରେ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି। ଏଣେ ତେଣେ ପଡ଼ିଛି ବଗି, ଆଉ ଏଣେ ତେଣେ ବୁଲୁଛନ୍ତି ଶହ ଶହ ଯାତ୍ରୀ। ଏତେ ଗୁଡ଼ିଏ ଲୋକ ଗୋଟିଏ ଟ୍ରେନ୍ରେ ଯାତ୍ରା କରୁଥିଲେ। ହଠାତ୍ ଟ୍ରେନ୍ଟି ଦୁର୍ଘଟଣା ଘଟିଯାଇଥିଲା। ସକାଳୁ ସକାଳୁ ଏତେ ଲୋକଙ୍କ ମୁଣ୍ଡ ଗଡ଼ୁ ଗଡ଼ୁ ଅଳ୍ପକେ ବଞ୍ଚି ଯାଇଥିଲା। ଖୁବ୍ ଜୋରରେ ଯାତ୍ରୀବାହୀ ଟ୍ରେନ୍ଟି ମାଡ଼ି ମାଡ଼ି ଆସୁଥିଲା, କିନ୍ତୁ ଦେଖିଲା ବେଳକୁ ଫାଳ ଫାଳ ହେଇ ବଗିଗୁଡ଼ାକ ଯେମିତି ଛିଡ଼ି ଯାଇଥିଲା। ଆଉ ବଗିରେ ବସିଥିବା ଲୋକଙ୍କ ଅବସ୍ଥା କ'ଣ ହୋଇଯାଇଥିଲା, ଏ ଭିଡ଼ିଓ ଦେଖି ଆପଣ ଜାଣିପାରୁଥିବେ। ହଁ ଆଜ୍ଞା, ସମସ୍ତେ ଟ୍ରେନ୍ ଭିତରେ ବସିଥିଲେ, ସମସ୍ତେ ଟ୍ରେନ୍ରେ ବସି ଯାତ୍ରା କରୁଥିଲେ। ହଠାତ୍ ବିକଟାଳ ଶବ୍ଦ ହେଇଥିଲା। ଖଡ଼ଘାଡ଼ ହେଇ ଗୋଟିଏ ପରେ ଗୋଟିଏ ବଗି ଛିଡ଼ିବାରେ ଲାଗିଥିଲା। ବଗିଗୁଡ଼ାକ ଟ୍ରେନ୍ ଟ୍ରାକ୍ରୁ ବାହାରି ପଥର ଉପରେ ଚାଲିବା ଆରମ୍ଭ କରିଥିଲା। ଲୋକମାନଙ୍କର ଚିତ୍କାର ଶୁଭାଯାଇଥିଲା। କିଏ ବଞ୍ଚାଅ ବଞ୍ଚାଅ କହିଥିଲା ତ କିଏ ଜୀବନ ବିକଳରେ ରଡ଼ି ଛାଡ଼ି ଚିତ୍କାର କରିଥିଲା। ବା ଦର୍ଶକ ବନ୍ଧୁ, ଏଇଭଳି କିଛି ଗୋଟିଏ ଭୟାନକ ଦୃଶ୍ୟ ସକାଳୁ ସକାଳୁ ଓଡ଼ିଶାରେ ଘଟିଯାଇଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ସକାଳୁ ସକାଳୁ ଘଟିଯାଇଛି। ଏତେ ସାରା ଲୋକଙ୍କୁ ନେଇ ଯାଉଥିବା ଯାତ୍ରୀବାହୀ ଟ୍ରେନ୍ଟି ଏମିତି ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି, ଯାହାଫଳରେ ଟ୍ରେନ୍ ଭିତରେ ବସିଥିବା ଲୋକଙ୍କ ଜୀବନ ଯାଉ ଯାଉ ଅଳ୍ପକେ ଆଜି କୁଆଡ଼େ ବଞ୍ଚିଯାଇଛି। ହଁ ଆଜ୍ଞା, ଏଣେ ତେଣେ ବିଛେଇ ହେଇ ପଡ଼ିଯାଇଛି ଟ୍ରେନ୍ର ଗୋଟିଏ ପରେ ଗୋଟିଏ ବଗି। ଆଉ ବଗି ଭିତରେ ବସିଥିବା ଲୋକ ମଧ୍ୟ ଛିନଛତର ହେଇ ଠିଆ ହୋଇଛନ୍ତି। କିଏ ଟ୍ରେନ୍ର ଭିଡ଼ିଓ କରୁଛି ତ କିଏ ଅଳ୍ପ କିଛି ବଞ୍ଚିଯାଇଛି ବୋଲି ଭଗବାନଙ୍କୁ ଡାକୁଛି। ଦର୍ଶକ ବନ୍ଧୁ, ଆଜି ବାହାନଗା ଭଳି ଗୋଟିଏ ଭୟାନକ ଦୁର୍ଘଟଣା ଘଟିଯାଉଥିବା ବେଳେ ତାହା କୁଆଡ଼େ ଅଳ୍ପକେ ଟଳି ଯାଇଛି। ହଁ ଆଜ୍ଞା, ଏତେ ସାରା ଲୋକଙ୍କୁ ନେଇ ଟ୍ରେନ୍ ଯାଉଥିଲା, ଆଉ ଏପଟ ସେପଟ ଟିକେ ହୋଇଥିଲେ ଏତେ ସାରା ଲୋକଙ୍କ ଜୀବନ ଚାଲି ଯାଇଥାନ୍ତା, କିନ୍ତୁ ସମସ୍ତେ ଆଜି ବଞ୍ଚି ଯାଇଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଯଖପୁରା ରେଳ ଷ୍ଟେସନର ଦୃଶ୍ୟ, ଯେଉଁଠି ଯାତ୍ରୀବାହୀ ଟ୍ରେନ୍ଟି ଏମିତି ଲାଇନଚ୍ୟୁତ ହୋଇଯାଇଥିବା ନେଇ ଜଣାପଡ଼ିଛି। ଆଜି ସକାଳ 9ଟା ବାଜି 5 ମିନିଟ୍ରେ ଯଖପୁରା ରେଳ ଷ୍ଟେସନରେ ଚେନ୍ନାଇ ଜଲପାଇଗୁଡ଼ି ସୁପରଫାଷ୍ଟ ଏକ୍ସପ୍ରେସର ତିନୋଟି ବଗି ଲାଇନଚ୍ୟୁତ ହୋଇଯାଇଥିବା ଘଟଣା ଫଳରେ ସାରା ଓଡ଼ିଶାରେ ଚହଳ ପକାଇ ଦେଇଛି। ତେବେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଦକ୍ଷିଣ ପୂର୍ବତଟ ରେଳର ଯଖପୁରା ଷ୍ଟେସନର ଏମିତି ଗୋଟିଏ ବଡ଼ ଅଘଟଣ ଘଟିଯାଇଥିବାରୁ ଅଳ୍ପକେ ଲୋକଙ୍କ ଜୀବନ ଯିବା ପୂର୍ବରୁ ବଞ୍ଚି ଯାଇଛନ୍ତି। ତେବେ ଘଟଣା ଅନୁସାରେ ଯାତ୍ରୀମାନଙ୍କର କାହାର କିଛି ବିଶେଷ କ୍ଷତି ହୋଇନଥିବା ବେଳେ ଟ୍ରେନ୍ର ବଗିଗୁଡ଼ାକ କିନ୍ତୁ ଲାଇନଚ୍ୟୁତ ହୋଇ ଏଣେ ତେଣେ ବିଛେଇ ହୋଇ ରହିଯାଇଥିଲା। ଆଉ ଏତେ ସାରା ଲୋକଙ୍କର ଜୀବନ ଯାଉ ଯାଉ ଅଳ୍ପକେ ବଞ୍ଚି ଯାଇଥିଲା। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ।